ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଜନସମାବେଶ ଦେଖିବା ପାଇଁ ମିଳିଛି। ରାଜ୍ୟ ସରପଞ୍ଚ ସଂଘ ଦ୍ୱାରା ଏହି ଜନସମାବେଶ କରି ଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଭାଗୀରଥୀ ସିଂ, ଜିଲ୍ଲା ସଭାପତି, ସରପଞ୍ଚ ମହାସଂଘ, କେନ୍ଦୁଝର।
ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କ'ଣ ରହିଛି ଦାବି, କ'ଣ ପାଇଁ ଘେରାଉ?
ଦେଖନ୍ତୁ, ଆଜି ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଭଳି ଭାବରେ ଅଣଦେଖା କରାଯାଉଛି, ସେ କଥାକୁ ଗୁରୁତ୍ୱ ଦେଇ ସରକାର ନିଷ୍ପତ୍ତି ନେବା କଥା। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସରକାର ଏଥିପାଇଁ କିଛି ପଦକ୍ଷେପ ନେଲେ ନାହିଁ, ବାଧ୍ୟ ହୋଇ ଆଜି ଆମେ କେନ୍ଦୁଝର ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛୁ।
ଆଉ ବେଲବାହାଳି ସରପଞ୍ଚ।
ଆଜି ଯୋଉ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ ରହିଛି?
ବଡ଼ ଦୁଃଖର ବିଷୟ, ଆମେ ଯେତେବେଳେ ଗୋଟେ ସରପଞ୍ଚ, ପଞ୍ଚାୟତର ମୁଖ୍ୟ, ତାକୁ କଲେକ୍ଟର ପାୱାର ଦିଆଯାଇଥିଲା ଏଇ କରୋନା ସମୟରେ। ଆଜି ଆମେ ରାଜରାସ୍ତାରେ ବସିଛୁ ଏଥିପାଇଁ ଯେ ସରକାର ଆମକୁ ଗୋଟେ ମାନେ ତାଙ୍କ ହାତର କଣ୍ଢେଇ ଭାବିକି ଆମକୁ ୟୁଜ୍ କରୁଛନ୍ତି। ତାଙ୍କ ହିସାବରେ ଆମେ ଚାଲିବୁ। ତେଣୁକରି ଆମେ ସରପଞ୍ଚ ସଂଘ ନିଷ୍ପତ୍ତି ନେଲା, କୌଣସି ପ୍ରକାର ବି ଆମେ ତାଙ୍କ କଥାରେ ସାଲିସ କରିବୁନୁ। ଆମ ଅଧିକାର, ଆମ ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ସରକାର ନ ମାନିବେ, ସେ ପର୍ଯ୍ୟନ୍ତ ଏମିତି ଆମେ ରାଜରାସ୍ତାରେ ବସିବୁ, ଆନ୍ଦୋଳନ ଆମର ଚାଲିଥିବ।
ମୋ ନାଁ ହେଉଛି ପାଙ୍ଗେଲା ମୁଣ୍ଡା, ତେଲକୋଇ ବ୍ଲକ ସଲେଇକିନା ପଞ୍ଚାୟତର ସରପଞ୍ଚ ଓ ଡିଷ୍ଟ୍ରିକ୍ଟ।
ଦିଦି, ଆଜି ଆସିଛନ୍ତି ଯୋଉ ଜିଲ୍ଲାପାଳ ଘେରାଉ କରୁଛନ୍ତି ଅଫିସ, କ'ଣ ହେଇଛି, କ'ଣ ପାଇଁ?
ଆଜି ଆମର କଲେକ୍ଟର ଅଫିସ ଆମେ ଆସିଛୁ, ଯେହେତୁ ଆମେ ବାରମ୍ବାର ବାରମ୍ବାର ସରକାରକୁ ଆମେ ଜଣାଉଛୁ, ପଞ୍ଚାୟତର ଅସୁବିଧା କଥା ଗୁଡ଼ାକୁ ଜଣାଉଛୁ ପବ୍ଲିକ ମାନଙ୍କର। ଯେହେତୁ ଆମେ ପବ୍ଲିକ ଆଉ ସରକାର ମଝିରେ ଯେହେତୁ ଆମେ ଅଛୁ, ଯେ ପବ୍ଲିକ ମାନଙ୍କର ଅସୁବିଧା କଥା ଆମେ ସରକାରକୁ ଜଣାଇବୁ ବୋଲି, ସେଇଥିପାଇଁ ଆମେ ଯେତେ ଜଣେଇଲା ପରେ ବି ସରକାର କିଛି ମାନେ ଆମର ଲୋକଙ୍କର ସୁବିଧା ଅସୁବିଧା ଦେଖୁନାହାନ୍ତି। ଯେହେତୁ ଆମେ ଅଛୁ ପଞ୍ଚାୟତ ଲେବୁଲରେ ହେଡ଼୍ ହେଇକି, ସେଇଥିପାଇଁ ଆମେ ଚାହୁଁଛୁ ଯେ ପଞ୍ଚାୟତ ଲେବୁଲରେ ଲୋକମାନେ, ଗରିବ ଲୋକମାନେ କେମିତି ସୁବିଧା ପାଇପାରନ୍ତୁ ବୋଲି। କାହିଁକି ଏବେ ସେ ଗରିବ ଲୋକ ଗୁଡ଼ା ଆଗ ପରିକା ଆଉ ସୁବିଧା ପାଇପାରୁନାହାନ୍ତି। ଆମ କଥା ବି ରହୁନି, ବ୍ଲକରେ ରହୁନି, ଡିଷ୍ଟ୍ରିକ୍ଟରେ ରହୁନି, ଷ୍ଟେଟ୍ ରହୁନି, ତାହେଲେ ଆମେ ଲୋକଙ୍କ ପାଇଁ କାମ କରିବୁ କେମିତି?
ରୋମାଞ୍ଚ ସାହୁ, ରାଜ୍ୟ ସଭାପତି, ସରପଞ୍ଚ ମହାସଂଘ, ଓଡ଼ିଶା।
କ'ଣ ଅସୁବିଧା ପଡ଼ିଲା ଯେ ଆଜି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ?
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମର ଅସୁବିଧା ହେଇନି। ବିଗତ ବହୁତ ଦିନ ହେଲା ରାଜ୍ୟ ସରକାର ଗ୍ରାମ ପଞ୍ଚାୟତକୁ ଅଣଦେଖା କରିକି, ଯେଉଁ ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନ, ଗ୍ରାମ ପଞ୍ଚାୟତର ଅଧିକାରକୁ ଅମଲାତନ୍ତ୍ର ହାତକୁ, ଅଫିସରମାନଙ୍କର ହାତକୁ ନେଇଗଲେଣି। ଆଜି ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ବିଧାନସଭା ସମ୍ମୁଖରେ ଦୀର୍ଘ 22 ଦିନ ଧରି ରାଜ୍ୟ ସରପଞ୍ଚ ମହାସଂଘ 15 ଦଫା ଦାବି ନେଇ ଧାରଣାରେ ବସିଥିଲୁ। ସରକାର ମଧ୍ୟ ଆମ ସହିତ ଆଲୋଚନା କଲେ ଏବଂ ଆମର ଯେଉଁ ଅଧିକାରର ଦାବି, ଅଧିକାରର ଜିନିଷ, ଗ୍ରାମ ପଞ୍ଚାୟତର ଅଧିକାରର କଥା ରହିଲା, ଯେଉଁଠି ଜନସାଧାରଣମାନଙ୍କର ଅଧିକାରର କଥା ରହିଲା, ସମସ୍ତ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ବହୁତ ଶୀଘ୍ର ଏହିସବୁ ଦାବିର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ଦେଢ଼ ମାସ ବିତିଗଲେ ମଧ୍ୟ ସରକାର ଗୋଟିଏ ହେଲେ ଦାବି ପୂରଣ କଲେ ନାହିଁ। ଏହାରି ପ୍ରତିବାଦରେ ଆମେ ରାଜ୍ୟ ସରପଞ୍ଚ ମହାସଂଘ ସମସ୍ତ ଜିଲ୍ଲାର ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ନେଇକି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଆସ୍କାଠାରେ ଆମେ ଆୟୋଜନ କରିଥିଲୁ, ଦକ୍ଷିଣାଞ୍ଚଳ ଜୋନ୍ ସ୍ତରୀୟ। କିନ୍ତୁ ସରକାର ଗଞ୍ଜାମଠାରେ ଆମକୁ ବିକ୍ଷୋଭ ସଭା କରିବା ପାଇଁ, ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଦେଲେ ନାହିଁ। ଏବଂ ଚଳିତ ଗତ ବିଧାନସଭାରେ ଆମେ ଧାରଣା ଦେବା ପାଇଁ ପୁଣି ପରମିଶନ ପାଇଁ ଆବେଦନ କଲୁ, ସରକାର ଦେଲେ ନାହିଁ। ସେଇଥିପାଇଁ ତାର ପ୍ରତିବାଦରେ ଆମେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାପାଳମାନଙ୍କର ଅଫିସ ସମ୍ମୁଖରେ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ରାଜ୍ୟ ସରପଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହାର ପ୍ରତିବାଦରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯେତେ ଦିନ ଯେ ସରକାର ଆମର 15 ଦଫା ଉପରେ ଆଲୋଚନା ନ କରିବେ ଏବଂ ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ରହିବ। ଏବଂ ଯଦି ସରକାର ଭାବୁଛନ୍ତି ଯେ ଏଇଟା ସରପଞ୍ଚମାନଙ୍କର ଯଦି ବ୍ୟକ୍ତିଗତ ମସୁଡ଼ା, ତାହେଲେ ସେ ସିଧାସଳଖ ଆମର ସହିତ ଖୋଲା ମଞ୍ଚରେ ଏକ ଆୟୋଜନ କରନ୍ତୁ ଆପଣମାନଙ୍କୁ ନେଇକି ଏବଂ ତର୍କ ରଖନ୍ତୁ ସରକାରୀ ପକ୍ଷ ଲୋକ ଏବଂ ଆମର ଦାବି ଉପସ୍ଥାପନ କରିବା ପାଇଁ ସରପଞ୍ଚ ସଂଘକୁ ପକ୍ଷ ରଖନ୍ତୁ। ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଯାହା ହେବ ଆପଣମାନେ ଠିକ ଭାବରେ ଜାଣିପାରୁଛନ୍ତି। ଆମେ ନିଶ୍ଚିତ ଭାବରେ ଏହାର ଉଚିତ ଜବାବ ଦେବୁ।